ଆଜି ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ତିଥି, ମୃଣ୍ମୟୀ ଦେବୀଙ୍କର ଆଜି ସପ୍ତମୀ ବିହିତ ପୂଜା, ଦିବସୀୟ ପ୍ରଥମ ପୂଜା, ତ୍ରିଦିନାତ୍ମକ ପୂଜା ମା ପାଆନ୍ତି। 3 ଦିନ ବ୍ୟାପୀ ପୂଜା ମା ମୃଣ୍ମୟୀ ଦେବୀ ସ୍ଥାନେ ସ୍ଥାନେ ସମସ୍ତ ସର୍ବତ୍ର ପୂଜା ମଣ୍ଡପରେ ପୂଜା ପାଆନ୍ତି। ଗଲା କାଲି ସନ୍ଧ୍ୟାବେଳେ, ଗଲା ରାତ୍ରିର ସନ୍ଧ୍ୟାରେ ମାଙ୍କର ବିଲ୍ୱ ବରଣ ଅଧିବାସ କର୍ମ ହେଇଯାଇଛି। ଏ ବିଲ୍ୱ ବୃକ୍ଷରେ ଦେବୀଙ୍କୁ ଆବାହନ କରାଯାଇଛି। ବିଲ୍ୱ ଶାଖା ଆଜି ସକାଳୁ ଛେଦନ କରିବା ଆଉ 8ଟି ଉଦ୍ଭିଦ ଜଗତର ବୃକ୍ଷର ଡାଳ, କାହାର ସମ୍ପୂର୍ଣ୍ଣ ବୃକ୍ଷ ଆମେ ଆଣିଛେ, ତାକୁ ଆଜି ସମ୍ମିଳନ କରାଯିବ। ଶ୍ୱେତ ଅପରାଜିତା ଲତାରେ ତାକୁ ବନ୍ଧନ କରାଯିବ ଏବଂ ଆଜି ଏ ସପ୍ତମୀ ଦିନରେ ମାଙ୍କର ଘଟ ନିମଜ୍ଜନ ପାଇଁ ଆମେ ଜଳଯାତ୍ରା କରିବା। ନଦୀ ହେଉ ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଷ୍କରିଣୀ ହେଉ, ଆମେ ବାଦ୍ୟାଦି ସହ ପୂଜା ଉପକରଣ ସହ ଯିବା। ସେ ନବପତ୍ରିକା ଏବଂ ଏ ଘଟ, ମାଙ୍କ ଘଟ କେଉଁଠି ବି 5ଟି ଘଟ ନେବାର ମଧ୍ୟ ଦେଖାଯାଏ। ବିଶେଷ କରି ମାଙ୍କ ଘଟ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ମାଙ୍କ ଘଟ ଆମେ ନଦୀରୁ ବୁଡ଼େଇ ପୂଜା କରି ତାର ଆବାହନ ଘଟରେ ମାଙ୍କୁ କରିବା, ନେଇକି ନବପତ୍ରିକା ମଧ୍ୟ ସ୍ନାନ କରି ଆଣି ପୂଜା ମଣ୍ଡପରେ ପ୍ରବେଶ କରିବା। ତେଣୁ ଆଜିର ଦିନରେ ମୂଳାୟାଙ୍ଗ ନବପତ୍ରିକା, ଇଏ ହେଉଛି ନାକ୍ଷତ୍ରିକ ପୂଜା। ଏ ମାଟି ମୂର୍ତ୍ତିର ପୂଜାର ବିଶେଷ ତତ୍ତ୍ୱ ମୁଁ ମୃଣ୍ମୟୀ ଦେବୀ ପୂଜା ପାଖରେ ବୁଝେଇଛି। ତେଣୁ ଆଜି ନାକ୍ଷତ୍ରିକ ପୂଜା, ତେଣୁ ମୂଳା ନକ୍ଷତ୍ରରେ ନବପତ୍ରିକା ପ୍ରବେଶ କରନ୍ତି ବୋଲି ଆମକୁ ବେଦ ମତ ଦେଲେ। ଚାଇ ଯେଉଁ ନବପତ୍ରିକା ବୋଲିକି ଆମେ ଆଜି ପ୍ରବେଶ କରିବା, ଏ ନବପତ୍ରିକା କେଉଁ କେଉଁ ଭାବରେ ଆମେ ଯୋଗାଡ଼ କରିଥାନ୍ତି, ଏ 9ଟି ଉଦ୍ଭିଦ ଜଗତର ନାମକୁ ଆମେ ଟିକେ ଦେଖିବା। ରମ୍ଭା କଚୁ ହରିଦ୍ରାଚ ଜୟନ୍ତୀ ବିଲ୍ୱ ଦାଡ଼ିମୁ ଅଶୋକ ମାଣକଶ୍ଚୈବ ଧାନ୍ୟଂ ଚ ନବପତ୍ରିକା। ଇଏ ହେଉଛି 9ଟି ଉଦ୍ଭିଦ ଜଗତର ବୃକ୍ଷ, ଯାହାର ଆବଶ୍ୟକତା ପଡ଼ିଲା ଆଜି ଦୁର୍ଗା ମାଙ୍କ ପାଖରେ, ମୃଣ୍ମୟୀ ଦେବୀଙ୍କ ପାଖରେ, ଭଗବତୀଙ୍କ ଶାରଦୀୟ ଦୁର୍ଗୋତ୍ସବ ସମୟରେ ପୂଜାରେ। କାହିଁକି? ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ସହିତ ଯୁଦ୍ଧରେ ମା ତନ୍ମୟ ହୋଇ ମହିଷାସୁରକୁ ମାରିଲେ, ସୈନ୍ୟ ସାମନ୍ତକୁ ମାରିଲେ, ସେତେବେଳେ ଭଗବତୀ ମା ନବଧା ରୂପରେ ବିଭିନ୍ନ ସମୟରେ ବିଭିନ୍ନ ଅସୁରକୁ ମାରିଛନ୍ତି, ବିଭିନ୍ନ ଦିନରେ ମାରିଛନ୍ତି। କିନ୍ତୁ ଏଇ ଯେତେବେଳେ ପଳେଇଗଲେ, ଅସୁର କୂଳ ଧ୍ୱଂସ ପାଇଲେ, ତାପରେ ମା ତ ମହିଷାସୁରକୁ ମାରି ସାରିଲା ପରେ ମୂର୍ଚ୍ଛାଗତ ହେଲେ। ଯାହା ବି ହେଉ, ନାରଦଙ୍କ ସହିତ ବ୍ରହ୍ମାଙ୍କର ପରାମର୍ଶ ହେଲା। ସେତେବେଳେ ଅପରାଜିତା, ଶ୍ୱେତ ଅପରାଜିତା ଉଦ୍ଭିଦକୁ ବ୍ରହ୍ମା ସୃଷ୍ଟି କଲେ। ତାକୁ ଅଭିମନ୍ତ୍ରିତ କରି ମାଆଙ୍କ ହାତରେ ପ୍ରଥମରେ ବନ୍ଧା ଯାଇଥିଲା ବିଜୟା ଦଶମୀ ଦିନ ଦଶହରା ପୂଜା ପରେ। ତେଣୁ ମାଆଙ୍କର ଚେତା ଆସିଥିଲା। ସେଇଦିନ ଠାରୁ ସେ ଅପରାଜିତା ବାନ୍ଧିବା ପ୍ରଥା ମଧ୍ୟ ଆମର ଅଛି। ଏଇଟା ଦଶମୀ ଦିନ ଆଲୋଚନା କରିବା। ସେ ଯାହା ବି ହେଉ, ଏଇ ଯେଉଁ ନବପତ୍ରିକା ଆମର ଚୟନ କରାଗଲା, ସ୍ଥିର କରାଗଲା ଏଇଗୁଡ଼ାକ ଏଇ ଗଛ ବୋଲି, କାହିଁକି? ମହିଷାସୁରକୁ ମାରି ସାରିଲା ପରେ ମାଙ୍କୁ ଚେତାଶୂନ୍ୟରୁ ଦେବତାମାନେ ଅପରାଜିତା ସ୍ତୋତ୍ର ପଢ଼ି ଶୁଣାଇ ସବୁକିଛି ଠିକ୍ଠାକ୍ କରିସାରିଲା ପରେ ଦେବତାମାନେ ପ୍ରାର୍ଥନା କରିଥିଲେ, ମା, ତୁମର ଉପସ୍ଥିତି ଏ ଜଗତରେ ଆବଶ୍ୟକ। ମା ତ ଅଗ୍ନିରୂପା, ଅଗ୍ନିରୁ ବାହାରିଛନ୍ତି। ତାଙ୍କର କାର୍ଯ୍ୟ ସରିଗଲା ପରେ ଏତିକି କାର୍ଯ୍ୟ ବୋଲିକି ଦେବତାମାନେ ବତେଇଛନ୍ତି, ତୁମେ ଆମ ଦୁର୍ଗତି ନାଶନ କର, ତୁମେ ଦୁର୍ଗା ରୂପରେ ନାମ ପୂଜା ପୂଜିତ ହୁଆ। ତେଣୁ ମାଙ୍କୁ ପ୍ରାର୍ଥନା କରିଥିଲେ। ସେଇଠି ମା ଉତ୍ତର ଦେଇଥିଲେ, ଏଇ ଉଦ୍ଭିଦ ଜଗତରେ ମୁଁ ଯେଉଁ ନଅ ରୂପରେ ଆବିର୍ଭୂତ ହୋଇ ଅସୁରକୁଳ ନିପାତ କରେ, ସେ ଉଦ୍ଭିଦ ଜଗତ ସହିତ ମୋର ସମ୍ପର୍କ ରହିବ। ଉଦ୍ଭିଦ ଜଗତରୁ ତୁମେମାନେ ସେଇ 9 ପ୍ରକାର ଉଦ୍ଭିଦକୁ ସଂଗ୍ରହ କରି ଏକତ୍ର କରିଲେ ଏବଂ ତାକୁ ପୂଜା ଅର୍ଚ୍ଚନା କଲେ ମୋରି ଆଶୀର୍ବାଦ ଲାଭ କରିବ। ତେଣୁ ପ୍ରଥମରେ ଘଟ ପୂଜା, ନବପତ୍ରିକା ପୂଜା ଆଜ୍ଞା ଥିଲା। ତାପରେ ଏ ଶିଳ୍ପକଳାର ଅଭିବୃଦ୍ଧି ପରେ ଏ ମୂର୍ତ୍ତିର ବ୍ୟବସ୍ଥା କରାଯାଇଛି। ତେଣୁ ବେଦ ବା ବେଦରେ ମୂର୍ତ୍ତିର ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ। ବେଦରେ ଯନ୍ତ୍ର, ଘଟ ଏବଂ ଉଦ୍ଭିଦ ଜଗତର ଏ ନବପତ୍ରିକାକୁ ନେଇ ପୂଜା ବ୍ୟବସ୍ଥା ଥିଲା। ତେଣୁ ମୂର୍ତ୍ତି ପରେ ହେଇଛି। କିନ୍ତୁ ମୂର୍ତ୍ତି କିଭଳି ଭାବରେ କରାଯାଏ ବା ମାଙ୍କ ସ୍ୱରୂପ କେମିତି ଭାବରେ ଦେଖିଥିଲେ ଦେବତାମାନେ, ସେ ମାଙ୍କ ସ୍ୱରୂପକୁ ମନରେ ଚିନ୍ତା କରି ହୃଦଗତରେ ଆଣି ଯେଉଁ ମାଙ୍କୁ ଧ୍ୟାନ ଲେଖିଛନ୍ତି ରୂପ ବର୍ଣ୍ଣନା, ସେ ରୂପ ବର୍ଣ୍ଣନା ଆଜ୍ଞା ବେଦରେ ଅଛି। ଜଟାଜୁଟ ସମାଯୁକ୍ତମ ଅର୍ଦ୍ଧେନ୍ଦୁକୃତ ଶେଖରାମ, ସେଇ ଧ୍ୟାନଟିକୁ ସମ୍ପୂର୍ଣ୍ଣ ରୂପରେ ଦେବତାମାନେ ଆଲୋଚନା କରିଛନ୍ତି, ଯାହା ବେଦରେ ଅଛି। ସେ ଧ୍ୟାନ ହେଉଛି ମାଙ୍କ ମୂର୍ତ୍ତି ନିର୍ମାଣ କରିବାର ଏକ ଧାରା, ଏକ ସୂତ୍ର କାରିଗରୀ କଳାରେ। ସେଇ ଶ୍ଲୋକକୁ ଅର୍ଥ ବୁଝି ଶ୍ଲୋକର ଅର୍ଥ ଅନୁଯାୟୀ ଯଦି ମୂର୍ତ୍ତି ତିଆରି କରାଯାଏ, ସେଇ ହେଉଛି ମାଙ୍କର ପ୍ରକୃତ ସ୍ୱରୂପ। କିନ୍ତୁ ଆମେ ଆଜି ମନମୁଖୀ ନିଜକୁ ଯେମିତି ସୁନ୍ଦର ଲାଗିବ ଆମେ ସେଇ ପ୍ରକାର କାରିଗରମାନଙ୍କୁ ମତ ଦିଅନ୍ତୁ ବା କାରିଗର ତା ଚିନ୍ତାଧାରାରେ ତାକୁ ଯେମିତି ଭଲ ଲାଗିଲା ସେମିତି ମୂର୍ତ୍ତିଟିଏ କରି ଆଜି ଆମ ଆଗରେ ଥୋଇ ଦେଉଛି। ଆମେ ଯେହେତୁ ସେଇ ଧ୍ୟାନ ସହିତ ମାଙ୍କର ସେ ରୂପ ବର୍ଣ୍ଣନା ଯେଉଁ କରିଥିଲେ ଦେବତାମାନେ, ସେକୁ ଆମେ ଦୃଷ୍ଟି ଯେହେତୁ ଆମର ନାହିଁ ବା ବୁଝିବା ଶକ୍ତି ନାହିଁ, ଯେକୌଣସି ମୂର୍ତ୍ତିଟି ଆମ ଆଗରେ ତିଆରି କରି ଥୋଇଦେଲେ ଆମେ ତାକୁ ପୂଜା କରିବା ପାଇଁ ବାଧ୍ୟ। ଆମର ତ ଧାରଣା ନାହିଁ ନା। କିନ୍ତୁ ଆମେ ଏଇଠି ଚିନ୍ତା କରିବା, ମା ନିଜର ସ୍ୱରୂପର ପ୍ରତିମୂର୍ତ୍ତି ନ ପାଇଲେ ତାର କ'ଣ ଆଗ୍ରହ ହେବ? ତା ଭିତରେ ସେ ସ୍ଥାପିତ ହେବ? କାହିଁ ଏହା ବିଶ୍ୱାସ କରାଯାଏ ନାହିଁ, ଏହା ଯୁକ୍ତିସମ୍ମତ ନୁହେଁ। ଶାସ୍ତ୍ରକୁ ସବୁବେଳେ ଆମେ ବୁଝିବା, ତାଙ୍କର ପରାମର୍ଶକୁ ଆମେ ଗ୍ରହଣ କରିବା। ଶାସ୍ତ୍ରର ଉର୍ଦ୍ଧ୍ୱରେ ଯାଇ ଆମେ କିଛି କରିପାରିଲେ ଭାବୁଛନ୍ତି ଆମେ କିଛି ଅଧିକା ହେଇଗଲେ, ଭୁଲ ଧାରଣା। ନିଜର ମନକୁ ବୁଝିବା ଏକ ଅହଙ୍କାରତା। ତେଣୁ ମୂର୍ତ୍ତି ତିଆରି କରିବା ପୂର୍ବରୁ ପ୍ରତ୍ୟେକ କାରିଗରମାନେ ମାଙ୍କର ଏଇ ମୂର୍ତ୍ତି ସମ୍ବନ୍ଧୀୟ ନୀତି ନିର୍ଦ୍ଧାରଣ କେଉଁ ଶ୍ଲୋକରେ ଅଛି ତାହାକୁ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏବଂ ପ୍ରତ୍ୟେକ ଆୟୋଜକମାନେ ଯେଉଁମାନେ ପୂଜାର କର୍ମକର୍ତ୍ତା ଦାୟିତ୍ୱ ରହୁଛନ୍ତି, ସେମାନଙ୍କର ମଧ୍ୟ ପ୍ରଥମ କର୍ତ୍ତବ୍ୟ ମାଙ୍କର ମୂର୍ତ୍ତିଟା କିପରି ହେବ ତାର ପ୍ରମାଣ କେଉଁଠି ଅଛି, ଶାସ୍ତ୍ର କ'ଣ ପ୍ରମାଣ ଦେଇଛନ୍ତି, ସେ ବିଷୟରେ ପୂଜକଙ୍କ ଠାରୁ ପରାମର୍ଶ ନେବା ବା ନିଜର ଯଦି ଅଛି ପୁସ୍ତିକା ତାକୁ ମଧ୍ୟ ଦେଖିବା ଏ ଏକାନ୍ତ ଆବଶ୍ୟକ। ମନମୁଖୀ ଯାହା କିଛି କରାଯାଏ ତାହା ଠିକ୍ ନୁହେଁ। ସବୁବେଳେ ଶାସ୍ତ୍ରକୁ ଦେଖନ୍ତୁ, ଶାସ୍ତ୍ରର ମତକୁ ମାନିକି ଚାଲିବା ଇଏ ହେଉଛି ମଣିଷର ଧର୍ମ। ଯେମିତି ଆମର ସମ୍ବିଧାନରେ ଆଜି ଦେଶ ଚାଲୁଛି, ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନରେ ଦେଶ ଚାଲୁଛି, ସେତେବେଳେ ମଧ୍ୟ ଏ ସମ୍ବିଧାନଟାକୁ ସଂହିତା ବୋଲି କୁହାଯାଇଛି। ସତ୍ୟ ଯୁଗରେ ସଂହିତା ଅଛି, ତୃତୀୟା ଯୁଗରେ ସଂହିତା ଅଛି, ଦ୍ୱାପର ଯୁଗରେ ସଂହିତା ଅଛି। ପ୍ରତ୍ୟେକ ଯୁଗରେ ସଂହିତା ପ୍ରଦାନ କରିଥିବା ଋଷିମାନେ ସ୍ୱତନ୍ତ୍ର ସ୍ୱତନ୍ତ୍ର। ଆଜି ଏ କଳିଯୁଗ ପରାଶର ସଂହିତାରେ ଚାଲିବ ବୋଲି ପରାଶରଙ୍କର ଉକ୍ତି ଥିଲା, ସମସ୍ତେ ତାହାକୁ ଗ୍ରହଣ କରିଥିଲେ। ତେଣୁ ଏ କଳିଯୁଗର ସଂହିତା ପ୍ରଦାନକାରୀ ହେଉଛନ୍ତି ପରାଶର। ତେଣୁ ସେ ଯାହା ହେଉ, ଆମେ ଗୋଟିଏ କଥା ଚିନ୍ତା କରିବା, ଦେବାର୍ଚ୍ଚନ କରିବାକୁ ଗଲେ ଯାହା କିଛି ବ୍ୟବସ୍ଥା ଅଛି ବେଦର ଶାସ୍ତ୍ରର, ତାକୁ ଆମେମାନେ ମାନିବା ପାଇଁ ବାଧ୍ୟ। କାରଣ ଇଏ ଦ୍ୱିତୀୟ ଲୋକ ଆଉ କେହି ନାହିଁ ଏହାକୁ ପରିବର୍ତ୍ତନ କରିବ ବା ନୂତନତ୍ୱ ପ୍ରଦାନ କରିବ। ତେଣୁ ଏହା ହେଉଛି ଆମର ଦୃଷ୍ଟାନ୍ତ। ତେଣୁ ସେଥିରୁ ଆମେ ନିବୃତ୍ତି ରହିବା, ସବୁବେଳେ ବେଦକୁ ଅନୁସରଣ କରିବା, ତାର ଅର୍ଥ ବେଦର ଅର୍ଥକୁ ବୁଝିବା, ଶ୍ଲୋକର ମନ୍ତ୍ର ଅର୍ଥକୁ ବୁଝିବା, ଶାସ୍ତ୍ରକୁ ମାନିବା, ଶାସ୍ତ୍ରକୁ ସମ୍ମାନ ଦେବା, ପୁରାଣକୁ ମାନିବା ଏବଂ ୟାକୁ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଅନୁସରଣ କରୁଛନ୍ତି, ତାଙ୍କ ପାଖରେ ବସି ପରାମର୍ଶ ନେବା। ତେବେ ଯଦି ଆମେ ଏ କାମରେ ମୁଣ୍ଡ ପୁରେଇବା ବା ଏ କାମରେ ଆମେ ଚିନ୍ତା କରିବା, ଆଗକୁ ଯିବା, ତେବେ ଆମେ କୃତକାର୍ଯ୍ୟ ହେବା। ଇହ ଜନ୍ମରେ ଆମେ ନିଜେ ସୁଖୀ ହେବା, ଉତ୍ତରାଧିକାରୀମାନଙ୍କ ପାଇଁ ମଧ୍ୟ ସୁପଥ ତିଆରି କରିପାରିବା। ପରଜନ୍ମରେ ଏଇ ଦେବାଦେବୀଙ୍କର ଆଶୀର୍ବାଦରୁ, ଭଗବତୀଙ୍କ ଆଶୀର୍ବାଦରୁ ଆମର ମାନସିକତାରେ ଅଭିବୃଦ୍ଧି ହେବ, ଆହୁରି ଉନ୍ନତ ଚେତନା ଆସିବ ଆମ ଭିତରେ।
କିନ୍ତୁ ଆମେ ଯଦି ତାକୁ ସବୁ ଭୁଲି ଯାଇ ନିଜ ମନମାନରେ କିଛି କରିଯିବା, ଏ ଜନ୍ମର ଭୋଗାଭୋଗ ତ ଆମେ ନିଶ୍ଚିତ ଅନୁଭବ କରିପାରୁଛେ ଜୀବନରେ। କାହିଁକି ଜାଣିପାରୁନେ କାହିଁକି? ଆଉ ପର ହେଉଛି ଅନ୍ଧକାର, ଉତ୍ତରାଧିକାରୀ ମଧ୍ୟ କୁପଥକୁ ଗତି କରିବେ, ଇଏ କିଛି ଭୁଲ ନାହିଁ। ତେଣୁ ଆମେ ସବୁବେଳେ ଭଗବତୀକୁ ଏତିକି ପ୍ରାର୍ଥନା କରିବା, ହେ ମା, ତୁ ଏତିକି କଲ୍ୟାଣ କର, ତୋର ପ୍ରତ୍ୟେକ କଥାକୁ ଜାଣିବା ପାଇଁ ବୁଝିବା ଶକ୍ତି ଆମ ଭିତରେ ଇଚ୍ଛା ଶକ୍ତି ପ୍ରଦାନ କର ଏବଂ ଆମକୁ ସୁପଥରେ ମା ଚଳା। ତୋର ସେବା ଧର୍ମ କରିବା ପାଇଁ ଆମ ଭିତରେ ମା ଜ୍ଞାନ ଦେ, ଆମକୁ ସେଇ ସେବା ଧର୍ମ ଦିଗରେ ମା ଅନୁପ୍ରାଣିତ କର। ତେଣୁ ଆଜି ଏଇଭଳି ଭାବରେ ମାଆଙ୍କୁ ଆମେ ଆରାଧନା କରିବା। ଆଜି ଏଇ ଯେଉଁ ମା ମୃଣ୍ମୟୀ ଦେବୀ କେଉଁ ମନ୍ତ୍ରରେ ପୂଜା ପାଇବେ, ଇଏ ହେଲା ପ୍ରକୃତ ଆଲୋଚନାର ଆମର ମୁଖ୍ୟ। କାହିଁକି ନା ନବଦିନାତ୍ମକ ବା ନବରାତ୍ରି ପୂଜା ଯେଉଁ କରୁଛେ, ସେଥିରେ ମା ଅଲଗା ମନ୍ତ୍ରରେ ପୂଜା ପାଉଛି, ମନ୍ଦିର ମାନଙ୍କରେ ମା ଅଲଗା ମନ୍ତ୍ରରେ ପୂଜା ପାଉଛି। କିନ୍ତୁ ଆଜି ଏଇ ଯେଉଁ ମୃଣ୍ମୟୀ ଦେବୀ କେଉଁ ମନ୍ତ୍ରରେ ପୂଜା ପାଇବେ? ଭଗବତୀ ଏ ମୃଣ୍ମୟୀ ଦେବୀ ଆଜି ଯେଉଁ ମନ୍ତ୍ରରେ ପୂଜା ପାଇବେ, ଉତ୍ତିଷ୍ଠ ପୁରୁଷୀ କିଂସବିଶି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟଂ ଅଶକ୍ୟଂ ହୋଂ ଦୋଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ତେଣୁ ଏଠି ଭକ୍ତ କହୁଛି, ନାରଦ ଋଷି କହିଯାଇଛନ୍ତି, ଉତ୍ତିଷ୍ଠ ପୁରୁଷୀ, ଭଗବତୀ ଶୋଇଥାନ୍ତି। ମୁଁ କହିଥିଲି ଦେବୀଙ୍କୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀରେ ଉତ୍ଥାନ କରାଯାଏ, ଉଠାଯାଏ। ରାମଙ୍କ ପାଇଁ ଉଠେଇଥିଲେ ମୁନି ଋଷିମାନେ। ତେଣୁ ଆଜି ସେଇ ଭଗବତୀଙ୍କୁ ସମ୍ବୋଧନ କରାଯାଉଛି ଉତ୍ତିଷ୍ଠ ପୁରୁଷୀ, ସ୍ତ୍ରୀଲିଙ୍ଗବାଚକ ପୁରୁଷୀ। ତୁମେ ମା ଜାଗ୍ରତ ହୁଅ, ହେ ଦୟାମୟୀ, ତୁମେ ଜାଗ୍ରତ ହୁଅ। କିଂସପିସି, କାହିଁକି ମା ମୋତେ ଦୁଃଖ ଦଉଛ? ତୁମେ ଜାଗ୍ରତ ହୁଅ। ସମୁପସ୍ଥିତ, ମୁଁ ଆଜି ଦୁଃଖରେ ସମୁପସ୍ଥିତ। ଯଦି ଶକ୍ୟମ ଅଶକ୍ୟମ, ଯଦି ଆପଣଙ୍କ ଭିତରେ ମୋତେ କୋଳେଇ ନେବାର ବା ବିପଦରୁ ଉଦ୍ଧାର କରିବାର ଶକ୍ତି ଅଛି, ତେବେ ଶକ୍ତି ଦ୍ୱାରା ମୋତେ ତୁମେ ଉଦ୍ଧାର କର। ମୁଁ ଆଜି ଏ ବିପଦରେ ପଡ଼ିଛି, ମୋର ବିପଦକୁ ତୁମେ ଖଣ୍ଡନ କର, ମୋର ଦୁଃଖକୁ ତୁମେ ଦୂରୀଭୂତ କର। ତେଣୁ ତୁମ ଭିତରେ ଶକ୍ତି ଥାଇକରି ମୁଁ ଏଇଭଳି ପଡ଼ିଥିବି, ଏଇଟା କ'ଣ ମା ଠିକ୍ ହେଉଛି? ତୁମେ ମା, ମୁଁ ପୁଅ, ତେଣୁ ପୁଅର ଏ ଦୁଃଖ ଜର୍ଜରିତ ଦିନକୁ ତୁମେ ଦେଖୁଛ କିପରି? ତେଣୁ ଏଠି ଏଇ ପ୍ରକାର ସମ୍ବୋଧନ ଭିତରେ ଭଗବତୀ ଆଉ ସହିପାରିବେନି। ମୁଁ ଏତେ ଶକ୍ତି ସମ୍ପନ୍ନ ଥାଇ ମୋ ପିଲାଟି ଆଜି ଅବହେଳିତ ହେଇଯିବ ନା? ଭଗବତୀ ତୁରନ୍ତ ଜାଗ୍ରତ ହେବେ ଏବଂ ଆପଣମାନଙ୍କୁ ସେ ଦୁଃଖରୁ ଉଦ୍ଧାର କରିବେ। ତେଣୁ ଏ ମନ୍ତ୍ର ଯଦି ୟା କୁହନ୍ତି, ତେବେ ଆମର ଆକୁଳ ନିବେଦନଟା ଭଗବତୀ ପାଖରେ କେମିତି ପହଞ୍ଚିବ, ସେଇଟା ଆମର ଦାୟିତ୍ୱ, ସେଇଟାକୁ ଆମେ ବୁଝିବା। ଯଦି ଆମେ ସେଇଭଳି ଭାବରେ ଆକୁଳିତ ବ୍ୟାକୁଳିତ ହେଇ ମାଆଙ୍କୁ ଡାକିବା, ଏ ମା ସେ ଆଜ୍ଞା ମାଟି ମୂର୍ତ୍ତି ନୁହେଁ, ବ୍ରହ୍ମମୟ। ଏ ଦିନେ ମୃଣ୍ମୟୀ ମୂର୍ତ୍ତି ବିଷୟରେ ଆମେ ଆଲୋଚନା କରିବା। ପଞ୍ଚ ମହାଭୂତରେ ପ୍ରତ୍ୟେକ ଶରୀର ପ୍ରସ୍ତୁତ। ତେଣୁ ମୃଣ୍ମୟୀ ଭିତରେ ପଞ୍ଚ ମହାଭୂତ କିଭଳି ଭାବରେ ପ୍ରବେଶ କରିଛନ୍ତି, ଆମେ ସେ ବିଷୟରେ ଆଉ ଦିନେ ଆଲୋଚନା ନିଶ୍ଚିତ ଭାବରେ କରିବା। ତେଣୁ ଆଜି ସେ ମୃଣ୍ମୟୀ ଶାରଦୀୟ ଦୁର୍ଗୋତ୍ସବ ପୂଜାର ପ୍ରଥମ ଦିବସୀୟ ସପ୍ତମୀ ବିହିତ ପୂଜାରେ ମାଙ୍କୁ ଶତକୋଟି ପ୍ରଣାମ ଜଣାଇ ଅପେକ୍ଷା କରିବା ଆସନ୍ତାକାଲି ଅଷ୍ଟମୀ ବିହିତ ପୂଜାର ବ୍ୟବସ୍ଥାର ଆଲୋଚନା ପାଇଁ। ଏତିକି ମୁଁ କହିବି। ସମସ୍ତେ ଏହି ଏମ୍ ଏମ୍ ପତି ୟୁଟ୍ୟୁବ୍ ଚ୍ୟାନେଲକୁ ଅନୁସରଣ କରନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ମାଙ୍କୁ ସମ୍ମାନ ଦେଇ ଲାଇକ୍ଟିଏ ପ୍ରଦାନ କରିବା ଦରକାର। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ କମେଣ୍ଟ କରନ୍ତୁ ଏବଂ ପଚାରି ବୁଝନ୍ତୁ। ଏହାର ଇନଷ୍ଟାଗ୍ରାମ ମଧ୍ୟ ସେୟା, ସେଇ ଏମ୍ ଏମ୍ ପତି, ସ୍ପେସ୍ ଦେବେ ନାହିଁ, ମାତ୍ର 6ଟି ଲେଟର୍ ଆପଣ ଟାଇପ୍ କରି ସର୍ଚ୍ଚ କଲେ ଆପଣ ପାଇପାରିବେ। ତେଣୁ ସମସ୍ତ ବିଷୟ ବୁଝିବା ନିଜେ ଏବଂ ବୁଝାଇବା, ଏହା ହେଉଛି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଯାହା ଆପଣ ବହୁତ ଦିନ ଧରି ଜାଣିନାହାନ୍ତି, ଯେଉଁ ଜିନିଷ ଜାଣିବା ପାଇଁ ଆଜି ଜଗତ ଆବଶ୍ୟକ, ସେ ସମସ୍ତ ଜିନିଷକୁ ଜାଣିବା ପାଇଁ, ବୁଝିବା ପାଇଁ ଏ ଚ୍ୟାନେଲ ସଦାସର୍ବଦା ଚେଷ୍ଟିତ। ତେଣୁ ଆପଣମାନେ ଏହାର ସୁବିଧା ନିଅନ୍ତୁ। ତେଣୁ ଭଗବତୀଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଅନ୍ତର ପ୍ରଦେଶରେ ସତ୍ୟତାର ସହିତ ପରିପ୍ରକାଶ କରନ୍ତୁ, କାହିଁକିନା ଭଗବତୀ ସମସ୍ତ ଛଳନା, ସମସ୍ତ ଚିନ୍ତାଧାରାକୁ ବୁଝିପାରେ। ଆପଣ କିଛି ଲୁଚେଇକି ରଖିପାରିବେ ନାହିଁ। ତେଣୁ ମାଆଙ୍କ ପାଖରେ ଆମେ ଶ୍ରଦ୍ଧା ସମ୍ମାନପୂର୍ବକ ପ୍ରଣାମଟି ଜଣାଇ ଆସନ୍ତାକାଲି ପାଇଁ ଅପେକ୍ଷା କରିବା ଅଷ୍ଟମୀର ଆଲୋଚନାକୁ। ଜୟ ମା ଜୟ ଦୁର୍ଗା।